ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଗାଁ ନିକଟ ଏକ ନାଳରୁ କିଛି ଦିନ ତଳେ ଯୁବକଙ୍କ ମୃତଦେହ ଠାବ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ସୂଚନା ଅନୁସାରେ ଧର୍ମଶାଳା ଥାନା ଅଭୟପୁର ଗାଁର ନରହରି ବେହେରାଙ୍କ ପୁଅ ରୁଦ୍ର ପ୍ରସାଦ ବେହେରା ଗତ 3 ତାରିଖରୁ ନିଖୋଜ ଥିବା ନେଇ ଗତକାଲି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ରୁଦ୍ରର ମୃତଦେହ ରଥିଆ ଗାଁ ନିକଟ ଏକ କେନାଲରେ ଭାସୁଥିବା ଦେଖି ପୋଲିସ ଓ ଯୁବକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ମୃତଦେହକୁ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଥିଲା ଧର୍ମଶାଳା ପୋଲିସ। ତେବେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଥିଲେ ଯାଜପୁର ଏସପି ବିନୀତ ଅଗ୍ରୱାଲ। ତେବେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଥିଲେ ଯାଜପୁର ଏସପି ବିନୀତ ଅଗ୍ରୱାଲ। ଆଜି ଧର୍ମଶାଳା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଡାକି ମୃତ ରୁଦ୍ରର ହତ୍ୟାକାରୀ ଅଭିଯୁକ୍ତ ମା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ଏସପି ବିନୀତ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଘଟଣା ଉପରେ ଅଧିକ ତଦନ୍ତ ଚାଲୁଥିବା ଯାଜପୁର ଏସପି ପ୍ରକାଶ କରିଛନ୍ତି।
ଇନଫର୍ମେସନ୍ ଆସିଥିଲା କି ଗୋଟେ ଜୁଭେନାଇଲ୍ ପୁଅଟା ସେ ଘରୁ ନିଖୋଜ ହେଇଛି, ଯାହା ନାଁ ହେଉଛି ରୁଦ୍ର ପ୍ରସାଦ ବେହେରା। ତାଙ୍କ ଫାଦର ଏ ଜିନିଷକୁ ନେଇକି ରିପୋର୍ଟ କରିଥିଲେ ଥାନାରେ, ଯାହା ବେସିସ୍ରେ ଧର୍ମଶାଳା ଥାନାରେ କେସ୍ ନମ୍ବର 670 ରୁଜୁ ହେଇଥିଲା। ବେସ୍ଡ ଅନ୍ that investigation ଆମର ଆରମ୍ଭ ହେଇଯାଇଥିଲା। 5 ତାରିଖ ମର୍ଣ୍ଣିଂରେ ଆମେ ଖବର ପାଇଲୁ ଗୋଟେ ଡେଡ୍ ବଡି ଗୋଟେ କେନାଲ ପାଖରେ ଅଛି। ସେ ଇନଫର୍ମେସନ୍ ପାଇକି ଆମର ପୋଲିସର team along with scientific team and dog squad ସମସ୍ତେ ସେଇଠି ପହଞ୍ଚିଲୁ। ବଡିର ଆଜ୍ ପର୍ ପ୍ରୋସିଜର ବଡିକୁ ଆଗେ ରିଟ୍ରିଭ୍ କରାହେଲା ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରାହେଲା। ବଡିକୁ ରିଟ୍ରିଭ୍ କରିସାରିଲା ପରେ ଡିସିଜ୍ଡର father identified him to be Rudra. ଇଏ ଘଟଣାକୁ ନେଇକି ଆମର ଯେଉଁ ସନ୍ଦେହ କରାହେଉଥିଲା କି ଏଇଟା ଗୋଟେ ମର୍ଡର କେସ୍ ଅଛି ବୋଲିକି, ସେ ଜିନିଷର ତଦନ୍ତ ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ, which was under the leadership of SDPO Jajpur Road. ସେଇଥିରେ IIC Dharamshala, IIC Jajpur Road, Tamka, Sukinda ସମସ୍ତେ ଆମକୁ ହେଲ୍ପ କଲେ, including Sub Inspector Abidin, Sub Inspector Anita. This team was constantly working on to detect the case. କେସ୍ର ଜିନିଷ ଆମେ ଜାଣିବାକୁ ପାଇଲୁ, deceased had an relationship with another juvenile. 3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ in a fit of rage ଡିସିଜ୍ଡକୁ ଆଘାତଟା କରିଛି। ସେଇଥିରେ ତାକୁ ସେ ଯେତେବେଳେ ଆଘାତ କରିଛି, ସେ ଗୋଟେ ସାର୍ପ ଏଜ୍ଡ ୱେପନରେ ତାକୁ ଆଘାତଟା କରିଛି।
କୋଉଥିରେ ଆଘାତ କରିଛି ସାର୍?
ସେ ଆଘାତରେ ସେ ଦୌଡ଼ିକି ଯିବା ସମୟରେ ସେ ବନ୍ଧରେ ପଡ଼ିଗଲା ଆଣ୍ଡ ସବସିକ୍ୱେଣ୍ଟଲି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଜୁଭିନାଇଲ୍ ଅଛି, CCL ଅଛି, ତାର ମଦର ଏଭିଡେନ୍ସକୁ ଡିସଆପିୟର କରିବା ପାଇଁ ଟିକେ ଚେଷ୍ଟା କରିଛନ୍ତି, ଇନ୍ the sense କି ତାଙ୍କର ଲାଇବିଲିଟି ବି ଏଇ ଜିନିଷରେ ଆସୁଛି। ତ based on that investigations, we use the help of the district scientific team. ବିଭିନ୍ନ ଏଭିଡେନ୍ସ ହିସାବରେ ଆମେ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନଷ୍ଟରେ ଇନିସିଏଟ୍ କରୁଛୁ।
ତ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା?
ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା ଆମେ ଏପର୍ଯ୍ୟନ୍ତ ପାଇନୁ। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରିଛୁ, ଆମେ କନସଲ୍ଟ କରୁଛୁ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟର୍ସକୁ। ସବସିକ୍ୱେଣ୍ଟଲି ଆମର ଆଶା ଅଛି କି ଶୀଘ୍ର ପଳାଇ ଆସିବ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତି?
ସାର୍, କେତେ ଜଣ ଗିରଫ ହେଇଛନ୍ତି ଏ ଘଟଣାରେ?
ଆଉ କାହାର ସମ୍ପୃକ୍ତି ସାର୍?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ କହୁଛି, ମୁଖ୍ୟ ରୂପରେ ଇଏ ଦୁଇ ଜଣଙ୍କର ହିଁ ଅଛି ଆଣ୍ଡ ଫର୍ଦର ଆମେ କେସ୍ଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଯଦି ଆଉ
କୋଉ ଦୁଇ ଜଣ ସାର୍? କୋଉ ଦୁଇ ଜଣ ସାର୍?
ଯୋ ସି ଯେହେତୁ CCL ଅଛି, we can not take his name.
ମା ପୁଅ।
ମା ଆଉ ତାଙ୍କର ସାନ ପୁଅର।
ସାର୍, ଏ ଗୋଟେ ଥର ଆଘାତ ହେଇଥିଲା ନା ବାରମ୍ବାର ଆଘାତ ହେଇଛି?
ଆଜ୍ଞା ଦେଖନ୍ତୁ, ଆଜ୍ ପର୍ ଦ ଇଞ୍ଜୁରି ଯେଉଁ ଆମେ ଇନକ୍ୱେଷ୍ଟ ରିପୋର୍ଟରେ ଦେଖିଥିଲୁ, ବଡିରେ ମଲ୍ଟିପଲ୍ ଇଞ୍ଜୁରି ମାର୍କସ୍ ଥିଲା।
ସାର୍, କେବଳ ପ୍ରେମ ଜନିତ ନା ଆଉ କିଛି କାରଣ ଅଛି?
ନାଇଁ ଆଜ୍ଞା, ମାନେ ଏଇଟା ମାନେ ଯେହେତୁ ସେ ତାଙ୍କର ଭଉଣୀ ଥିଲେ, ଗୋଟେ ଫିଟ୍ ଅଫ୍ ରେଜ୍ରେ ସେ ଜିନିଷଟା କରିଛନ୍ତି, ମାନେ ଆଉ କୌଣସି ସେଇଥିରେ ଅନ୍ୟ କୌଣସି କାରଣ ନାହିଁ।
ସେ ଯୋଉ ପିଲାଟି ଯାଇଥିଲା ବାଇକରେ ତାକୁ ଛାଡ଼ିବାକୁ, ନନ୍ଦୁ ବୋଲି ଗୋଟେ ପିଲାଟି ଯୋଉ ଆସୁଥିଲା, ତାର ରୋଲ କ'ଣ ସାର୍ ଏଥିରେ?
ହଁ। ସେ ଆଜ୍ଞା ମାନେ ଆଜ୍ ଅ ଫ୍ରେଣ୍ଡ ସେ ତାକୁ ରିକ୍ୱେଷ୍ଟ କରିଥିଲା ସେ ଜାଗାକୁ ନେଇକି ଛାଡ଼ିବା ପାଇଁ, ତ ସେ ସେଇଠି ତାକୁ ଛାଡ଼ିଛି।
ସବସିକ୍ୱେଣ୍ଟଲି ଘଟଣାରେ ବର୍ତ୍ତମାନ ସୁଦ୍ଧା ତାର ସେମିତି କିଛି ଇନଭଲଭମେଣ୍ଟ ଆସୁନି, ପରନ୍ତୁ ଆମେ ତାକୁ ଆଉ ଟିକେ ଭେରିଫାଏ କରିନେବୁ।
ସାର୍, ଏଇ ଯୋଉ ଗୋଟେ ପ୍ରଚାର ହେଉଥିଲା ସାର୍।
ସାର୍, କ'ଣ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼, ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖିକି ତା ଭାଇ ରାଗିକି ତାକୁ?
ଆଜ୍ଞା ଦେଖନ୍ତୁ, ମାନେ କିଛି କମ୍ପ୍ରମାଇଜିଂ ପୋଜିସନରେ ସେ ତାଙ୍କୁ ଦେଖିଲା, ସେଥିପାଇଁ ସେ ଫିଟ୍ ଅଫ୍ ରେଜ୍, ସେ ରାଗିକି ସେ ଯେଉଁ ଅପରାଧଟା ହେଇଛି ସେଇ ସମୟରେ ହେଇଛି।
ସାର୍, ତା ବାପା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।